ଆପଣଙ୍କ ହିସାବରେ ପରକିୟା ପ୍ରୀତି ଠିକ ନା ଭୁଲ?
ଆପଣ ଗୋଟେ କାମ କରନ୍ତୁ, ମୁଁ ମୋର ଅଧା ଷ୍ଟୋରି କହିସାରିଲିଣି ଦୁନିଆକୁ, ଆପଣ ଅଧା ଷ୍ଟୋରି ତାଙ୍କୁ ପଚାରନ୍ତୁ।
ପ୍ରକୃତି ମିଶ୍ରଙ୍କୁ ଗଣମାଧ୍ୟମରେ ଅବାନ୍ତର ପ୍ରଶ୍ନ, ଉତ୍ତରରେ କ'ଣ କହିଲେ ପ୍ରକୃତି ମିଶ୍ର? ଭିଡ଼ିଓ ହେଲା ଭାଇରାଲ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ବା ଏ ବିଷୟରେ କ'ଣ ରହିଛି ଅପଡେଟ୍ସ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ଅପଡେଟ୍ସ ବା ଲେଟେଷ୍ଟ ଅପଡେଟ୍ସ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମ ବା ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଛନ୍ତି, ମଧ୍ୟ ଗୀତ ମଧ୍ୟ ଗାଇଛନ୍ତି। ତେବେ ସେ ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି ଛୋଟବେଳୁ, ଯାହାକି ଆପଣମାନେ ଜାଣିଥିବେ। ତାଙ୍କ ଆକ୍ଟିଂ ମଧ୍ୟ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରୁଥିଲେ। ତେବେ ଜାଣିଥିବେ ଦର୍ଶକ ବନ୍ଧୁ ଆପଣମାନେ, ବିଗତ କେତେ ବର୍ଷ ତଳରୁ ପ୍ରକୃତି ମିଶ୍ର ସୋସିଆଲ ମିଡ଼ିଆରେ ଭାଇରାଲ ଥିଲେ ବା ତାଙ୍କର ଚର୍ଚ୍ଚା ବେଶ ଥିଲା। ତେବେ ଗଣମାଧ୍ୟମରେ ପ୍ରକୃତିଙ୍କ ସହ ବିଗତ ଦିନରେ ଘଟିଥିବା ଅବାନ୍ତର ଘଟଣାକୁ ନେଇ ପ୍ରଶ୍ନ କରିଥିଲେ ଗଣମାଧ୍ୟମ ଏକ ପୋଡ଼କାଷ୍ଟରେ, ଯାହାକି ଆପଣମାନେ କିଛି କ୍ଲିପ୍ସ ଏହି ଭିଡ଼ିଓରେ ଦେଖିଥିଲେ। ତେବେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଏହି ଭିଡ଼ିଓରେ କିଛି କ୍ଲିପ୍ସ ଦେଖିନେବା।
ଆପଣଙ୍କ ହିସାବରେ ପରକିୟା ପ୍ରୀତି ଠିକ ନା ଭୁଲ?
ଆପଣ ଗୋଟେ କାମ କରନ୍ତୁ, ମୁଁ ମୋର ଅଧା ଷ୍ଟୋରି କହିସାରିଲିଣି ଦୁନିଆକୁ, ଆପଣ ଅଧା ଷ୍ଟୋରି ତାଙ୍କୁ ପଚାରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଗଣମାଧ୍ୟମରେ ଖୁଲମ ଖୋଲା ପ୍ରକୃତି ମିଶ୍ର କହିଛନ୍ତି, ମୋର ଅଧା ଷ୍ଟୋରି ମୁଁ କହିସାରିଛି, ଆଉ ଅଧା ଷ୍ଟୋରି ତାଙ୍କୁ ପଚାରନ୍ତୁ। ତେବେ ଏହା କାହାକୁ କହିଛନ୍ତି, ଆପଣମାନେ ସିଧା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କାହାକୁ ସିଧା ଆଙ୍ଗୁଠି ଦେଖାଇ କହିଛନ୍ତି ପ୍ରକୃତି ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିଲେ ପ୍ରକୃତି ମିଶ୍ରଙ୍କର। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କର କ'ଣ ରହିଛି ମତାମତ।
କରନ୍ତୁ, ମୁଁ ମୋର ଅଧା ଷ୍ଟୋରି କହିସାରିଲିଣି ଦୁନିଆକୁ, ଆପଣ ଅଧା ଷ୍ଟୋରି ତାଙ୍କୁ ପଚାରନ୍ତୁ। ତ ବଟ୍ ମୁଁ ଆଉ ଆନ୍ସରେବଲ ହବାକୁ ଚାହୁଁନି। କ'ଣ ସୁପ୍ରିମକୋର୍ଟ କଲେ ନ କଲେ।
ନାଇଁ, ନାଇଁ। ଆପଣ ଯଦି ନ କହିବେ ତାହେଲେ କେହି କହିବେନି।